ସ୍ୱାଭାବିକ କଥା। କାରଣ ହେଉଛି ସୋଫିଆ ଫିରଡୋସ୍ କଂଗ୍ରେସର ବିଧାୟିକା ଥିଲେ ଏବଂ କଂଗ୍ରେସର କାର୍ଯ୍ୟଧାରାରେ ବା କାର୍ଯ୍ୟଶୈଳୀରେ ସେ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ଆମର ଯେଉଁ ନିଷ୍ପତ୍ତି ଥିଲା କଂଗ୍ରେସର ରାଜ୍ୟସଭା କ୍ୟାଣ୍ଡିଡେଟ୍, ତାଙ୍କ ବିରୁଦ୍ଧରେ ସେ ଭୋଟ ଦେଲେ ଏବଂ ତା ଫଳରେ କଂଗ୍ରେସ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ବର୍ତ୍ତମାନ ସେ ନିଶ୍ଚିତ କଂଗ୍ରେସ ଉପରେ ତାଙ୍କର ବିଶ୍ୱାସ ନାହିଁ ବା ସେ ରେସ୍ପନ୍ସିବିଲିଟି ତାଙ୍କ ଉପରେ ମଧ୍ୟ ନାହିଁ, କଂଗ୍ରେସ ଦଳର ଆଉ ତାଙ୍କ ଉପରେ ନାହିଁ। ସେ ଖୋଲାଆମ ତାଙ୍କର ଯାହା କହିବା କଥା ସେ କହିପାରିବେ ଏବଂ ସେ କହୁଛନ୍ତି ଯେଉଁ କଥା ଯେ କଂଗ୍ରେସ ପ୍ରେସିଡେଣ୍ଟ କାମ କରୁନାହାନ୍ତି, ତାଙ୍କର କାର୍ଯ୍ୟଶୈଳୀ ଠିକ୍ ରହୁନାହିଁ, ଏ ଜିନିଷ ଗୁଡ଼ିକ କହିବା ବାହାରିଗଲା ପରେ ସବୁ ଜିନିଷ ଭଲ କହିବା ପାଇଁ ସୁବିଧା। କଂଗ୍ରେସ ପ୍ରେସିଡେଣ୍ଟ ତାଙ୍କର ଠିକ୍ ଭାବରେ ତାଙ୍କ କାର୍ଯ୍ୟ କରୁଛନ୍ତି। ହୁଏତ କାର୍ଯ୍ୟଶୈଳୀରେ କେଉଁଠି ଟିକେ ଏପଟ ସେପଟ ଭୁଲଭାଲ ହେଇପାରେ ଏବଂ ତାକୁ ମଧ୍ୟ ସେ ସଭାପତି ଡାକୁଛନ୍ତି, ସମସ୍ତ ବରିଷ୍ଠ ନେତୃତ୍ୱକୁ ଡାକୁଛନ୍ତି, ସମସ୍ତଙ୍କୁ ଡାକି ପଚରା ଉଚରା କରି ଆଲୋଚନା କରୁଛନ୍ତି ଯେ ଆମେ what best can be done, ଆହୁରି କ'ଣ ଭଲ ହେଇପାରିବ, କ'ଣ କରିପାରିବା। ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କଂଗ୍ରେସ ଲୋକ ହୁଅନ୍ତୁ, ସବୁ ବିଷୟ ତର୍ଜମା ଚାଲୁଛି। ଆଉ ତାଙ୍କର ଏ ବିଷୟରେ ପ୍ରଶ୍ନ ଉଠାଇବାର ଆଉ କିଛି ଅଧିକାର ନାହିଁ। ଯେହେତୁ ସେ କଂଗ୍ରେସରେ ନାହାନ୍ତି, ତାଙ୍କର ସେ ବିଷୟରେ କହିବା କେବଳ ନିଷ୍ଠାପର କଂଗ୍ରେସ ଲୋକ ଯେଉଁମାନେ, ସେମାନେ ଆସିକି ଏକଥା କହିପାରିବେ ଏବଂ ସେଗୁଡ଼ା ଇନଡୋରରେ ହେବ, ବାହାରେ ମିଡ଼ିଆ ଆଗରେ।
କହୁଛନ୍ତି ଦଳରେ ଅଛି ବୋଲି ଏବେ।
ଦେଖନ୍ତୁ, କଂଗ୍ରେସରୁ ସସ୍ପେଣ୍ଡ ହେଲା ପରେ ଜଣେ କହିପାରିବ ମୁଁ ଦଳରେ ଅଛି ବୋଲି? ଆମେ କେବେ କହିପାରିବୁନି, କେବେ ସେ କହିପାରିବେ ନାହିଁ। ସେ ଆକ୍ସନ୍ ହେଇଯାଇଛି ଏବଂ ସେ କାର୍ଯ୍ୟ ପରେ ପରେ ଅଲରେଡ଼ି ବିଧାନସଭାରେ ମଧ୍ୟ ତାଙ୍କ ସିଟ୍ର ପରିବର୍ତ୍ତନ ହେଇଛି। ତେଣୁ ସେ କଂଗ୍ରେସ କଥା ନୁହେଁ। କଂଗ୍ରେସ କଥା ଯେତେବେଳେ ସେ ତାଙ୍କର ନିଷ୍ପତ୍ତି ପୁଣି କେତେବେଳେ ବଦଳିବ ଏବଂ କଂଗ୍ରେସ ହାଇକମାଣ୍ଡ ଚିନ୍ତା କରିବେ, ତାହେଲେ ତାଙ୍କ କଥା ହେଇପାରେ, କ'ଣ ହେଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ସେ କଂଗ୍ରେସରେ ନାହାନ୍ତି, କଂଗ୍ରେସର ସସ୍ପେଣ୍ଡ ହେଇଛନ୍ତି ଏବଂ କଂଗ୍ରେସରୁ ତାଙ୍କୁ ମଧ୍ୟ ଆକ୍ସନ୍ କରାଯାଇଛି। ବର୍ତ୍ତମାନ କଂଗ୍ରେସ ଧାରାରେ ଯେହେତୁ ସେ କଂଗ୍ରେସରେ ନାହାନ୍ତି, ତାଙ୍କର ଆଲୋଚନା କରିପାରିବେ, କିନ୍ତୁ ସେ ବିଷୟରେ ଆଲୋଚନା କରିବାର ତାଙ୍କର ମଧ୍ୟ ଅଧିକାର ସେ ବିଷୟରେ ନାହିଁ, ସେ କରିବା ଉଚିତ ନୁହେଁ। କିନ୍ତୁ ଅପରପକ୍ଷେ ସେ ଦେଖିବା ଦରକାର, ଯଦି ତାଙ୍କର ମନୋବୃତ୍ତି ଅଛି କଂଗ୍ରେସ ପାଇଁ, ତାହେଲେ ସେ ଦେଖିବା ଦରକାର ଯେ କଂଗ୍ରେସ କେମିତି ଭଲ ହେବ, କଂଗ୍ରେସର ଆହୁରି କ'ଣ ଶୈଳୀ ହେବ, ତାହେଲେ ମଧ୍ୟ ଲୋକ ବାହାରେ ଥାଇକି ମଧ୍ୟ ଚିନ୍ତା କରିପାରିବେ। କିନ୍ତୁ ଆମେ ଦେଖୁଛୁ ସେ ବିଷୟରେ ତାଙ୍କର ନାହିଁ, ତାଙ୍କର ସେ ବିଷୟରେ ଧାରଣା ନାହିଁ। ତେଣୁ ସିଏ ତାଙ୍କ କଥା ସେ କହୁଛନ୍ତି। ଆଉ କ'ଣ ଖାଲି ସଭାପତିଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିକି ସେ ପୁରା ଭୋଟ ଦେଲେ ଏବଂ ସେତେବେଳେ ସେ କହିଛନ୍ତି। ତାପରେ ଯେଉଁମାନେ ସସ୍ପେଣ୍ଡ ହେଲେ ସେମାନେ କହିଛନ୍ତି ସେ ବିଷୟରେ ଯେ ଆମେ ଏ ଧାରାରେ ବା ଏ ପ୍ରେସିଡେଣ୍ଟଙ୍କ କାର୍ଯ୍ୟକଳାପରେ ସନ୍ତୋଷ ନୁହେଁ, ତେଣୁ ଆମେ ଆମର ଦେଲୁ। କଂଗ୍ରେସ ଯେଉଁ ଧାରାରେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କଲା, ଇଏ କଲା, ତାପରେ ସେମାନେ ତାଙ୍କର ଆକ୍ସନ୍ ଦେଇଦେଇଛନ୍ତି, ସାବ୍ୟସ୍ତ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଶୈଳୀରେ କ'ଣ ଅଛି? ଶୈଳୀରେ ପରିବର୍ତ୍ତନ ହେବ ଯଦି ସେମାନେ ଭୋଟ ଦେଇଥାନ୍ତେ, ଆ ଭିତରେ ଥାନ୍ତେ ଏବଂ ଦାୟିତ୍ୱ ଗୋଟେ ନିଷ୍ଠାପର କଂଗ୍ରେସ ବିଧାୟିକା ଭାବରେ ସେ ଆ ଭିତରେ ରହିକି ତାଙ୍କର ମତ ଦେଇଥାନ୍ତେ ଯେ ଆମର କାର୍ଯ୍ୟଶୈଳୀ ଏଭଳି ହେବା ଦରକାର। ମୁଁ ଏବେ କ'ଣ କରିବି? ମୋର ଗୋଟେ ଅସନ୍ତୋଷ ବ୍ୟକ୍ତ ହେବ, ମୁଁ ଯାଇକି ସଭାପତିଙ୍କୁ କବାଟ ଖୋଲିବି, କହିବି ସାର୍ ଟିକେ ସମୟ ଦରକାର, ମୁଁ ଟିକେ ଆଲୋଚନା କରିବି, କଥାବାର୍ତ୍ତା ହେବି ଏବଂ ବାରମ୍ବାର ସେ କଥା ବି ଚାଲିବ ଯେତେ ପର୍ଯ୍ୟନ୍ତ ଠିକ୍ଠାକ୍ ନ ହେଇଛି ବା ମୋର ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ନ ମିଳିଛି। ତା ଅର୍ଥ କ'ଣ ଯିବା ଯାହା ତାହା କରିବା? ମୁଁ କଂଗ୍ରେସ ବିରୁଦ୍ଧରେ ଯଦି ଭଲ ପାଉଥିବି ସେ କଥା କରିପାରିବନି। ତେଣୁ ସିଏ ତାଙ୍କର କହୁଛନ୍ତି ଶୈଳୀରେ ଭୁଲଭାଲ ହେଇପାରେ, ଥାଇପାରେ। ଜଣେ କାମ କଲାବେଳେ ସେଠି ଅନ୍ୟ ଦଳରେ ଅନ୍ୟ ଲୋକ ଭୁଲଭାଲ କରୁନାହାନ୍ତି? ବିଜେଡ଼ି ବାଲା ତା ନବୀନ ପଟ୍ଟନାୟକଙ୍କର ଇଏରେ କହୁନାହାନ୍ତି? ବିଜେପିର ତାଙ୍କର ମୋଦି ଏବଂ ୟାଙ୍କ ବିରୁଦ୍ଧରେ ମଧ୍ୟ କହୁନାହାନ୍ତି? କିନ୍ତୁ ବାହାରେ କହୁନାହାନ୍ତି, ଭିତରେ ପାର୍ଟିର ଫୋରମ୍ ଭିତରେ ଆଲୋଚନା ହେଉଛି, କହୁଛନ୍ତି ଏବଂ ତାକୁ ଗ୍ରହଣଯୋଗ୍ୟ କରିକି ତାଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରାଯାଉଛି। ତେଣୁ ଏଠି ମଧ୍ୟ ସେୟା ହେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।